ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ ସାଇବର ଠକେଇ ମାଧ୍ୟମରେ କେଉଁଭଳି ଭାବେ ନୂଆ ନୂଆ ତରିକାରେ ଆପଣମାନଙ୍କୁ ଠକାଯାଉଛି। ଯଦି ଆପଣମାନେ ସାବଧାନ ନ ହେବେ ତାହେଲେ ଏମିତି ଅନେକ ଠକେଇର ଶିକାର ହେବେ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ନିଜର ଫଟୋ ଦେଇକି ବା ହ୍ୱାଟ୍ସଆପ୍ରେ ଯେଉଁ ଆଇଡି ରହିଛି ବା ହ୍ୱାଟ୍ସଆପ୍ର ଯେଉଁ ଡିପି ରହିଛି ସେଥିରେ ନିଜର ଫଟୋ, କିଛି ସୁନ୍ଦରୀମାନଙ୍କର ଫଟୋ ରଖିକି ଆପଣଙ୍କୁ ଫସେଇବା ପାଇଁ ପ୍ରୟାସ ମଧ୍ୟ କରାଯାଉଛି। ଏବଂ କୌଣସି ଉପାୟରେ ଆପଣଙ୍କ ସହିତ ସଂଯୋଗ ହୋଇସାରିଲା ପରେ ଯେତେବେଳେ ବନ୍ଧୁତା ସ୍ଥାପନ ହେଉଛି, ତାପରେ ବିଭିନ୍ନ ପ୍ରକାର ଆଳ ଦେଇକି ସେମାନେ ଆପଣଙ୍କ ଠାରୁ ପଇସା ନେବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଏବଂ ତାହା ଯଦି ଆପଣ ବୁଝିପାରିଲେ ତ ଭଲ କଥା, ଯଦି ନ ବୁଝିପାରିଲେ ତାହେଲେ ଆପଣଙ୍କର କଷ୍ଟ ଅର୍ଜିତ ଧନ ବାଏଁ ବାଏଁ ଉଡ଼ିଯିବ। ଏହାକୁ ନେଇ ଆଜିର ମୁଦ୍ଦା। ଅନେକ ଥର ଏଭଳି ପ୍ରସଙ୍ଗ ସାମ୍ନାକୁ ଆସିଛି, ଅନେକ ଥର ଏଭଳି ଘଟଣାର ନଜିର ସାମ୍ନାକୁ ଆସିଛି। ଲୋକମାନେ ଏବେ ବି ସଚେତନ ହେଉନାହାନ୍ତି। ଏବେ ବି ଏଭଳି ଏକ ଚିତ୍ର ଆସୁଛି ଯେ ଲୋକମାନେ ବିଲକୁଲ ସଚେତନ ହେଉନାହାନ୍ତି। ବାଲେଶ୍ୱରରୁ ଏ ଖବର ଆସିଲା ପରେ ପୁଣି ଥରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି ଯେ ହନି ଟ୍ରାପ୍ର ଶିକାର କିଭଳି ଭାବେ ଲୋକମାନେ ହେଉଛନ୍ତି। ଏବଂ ଚାନ୍ଦିପୁର ଅଞ୍ଚଳରେ ପୂର୍ବରୁ ମଧ୍ୟ ଆମେ ଦେଖିଛେ କିଭଳି ଭାବେ ଆମର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଟାର୍ଗେଟ କରିଥିଲେ ସେମାନେ ଏବଂ କିଛି ଏଜେଣ୍ଟ ଯେଉଁମାନେ କି ଏଇ ଜରିଆରେ ଚେଷ୍ଟା କରୁଥିଲେ ଯେ ଆମର ପ୍ରତିରକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ହାତେଇ ନେବା ପାଇଁ। ତା ଭିତରେ ଏବେ ବାଲେଶ୍ୱରରୁ ଯେତେବେଳେ ଏ ଖବରଟି ଆସୁଛି, ନିଶ୍ଚିତ ଭାବେ ସଚେତନ ହେବାର ଆବଶ୍ୟକତା ରହୁଛି। କେବଳ ବାଲେଶ୍ୱର ନୁହେଁ, ହୁଏତ ଅନେକ ଜାଗାରେ ଘଟଣା ଘଟୁଥିବ ଆଉ ଲୋକଲଜ୍ଜା ଭୟରେ ଲୋକମାନେ ୟାକୁ ସାମ୍ନାକୁ ଆଣୁନଥିବେ, ଲୋକମାନେ ଏ ବାବଦରେ ଅଭିଯୋଗ କରୁନଥିବେ। ତେଣୁ ଇଏ ପ୍ରକାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସେମାନେ ଯେଉଁ ଜରିଆ କରୁଛନ୍ତି, ଫେସବୁକ୍ ହଉ ବା ବିଭିନ୍ନ ମାଧ୍ୟମରେ ସେମାନେ ଆପଣଙ୍କ ସହିତ ବନ୍ଧୁତା ସ୍ଥାପନ କରିବାକୁ ଚେଷ୍ଟା କରିବେ। ସୋସିଆଲ ମିଡ଼ିଆ ଜରିଆରେ ସେମାନେ ବନ୍ଧୁତ୍ୱ ସ୍ଥାପନ କରିବେ, ଆପଣଙ୍କର ବନ୍ଧୁ ହେବେ, ଆପଣଙ୍କ ସହିତ କଥା ହେବେ ଲଗାତାର ଧରିକି। ଆପଣଙ୍କର ବିଶ୍ୱାସ ଯେତେବେଳେ ସେମାନେ ଜିତିବା ସମ୍ଭବପର ହୋଇପାରିବ, ତାପରେ ହଠାତ୍ ହଠାତ୍ ଆପଣଙ୍କ ପାଖକୁ ଏଭଳି କିଛି ତଥ୍ୟ ସେମାନେ ଦେବେ, ଏଭଳି କିଛି କଥା ଆପଣଙ୍କୁ କହିବେ ଯାହାଦ୍ୱାରା ଆପଣ ଆହୁରି ବିଶ୍ୱାସ ଦୃଢ଼ୀଭୂତ ହୋଇଯିବ। ତାପରେ ଠିକ୍ ସୁଯୋଗର ଫାଇଦା ନେବେ ସେମାନେ ଏବଂ ଆପଣଙ୍କ ଠାରୁ ଟଙ୍କା ଲୁଟିବାର ପ୍ରୟାସ କରିବେ ଏବଂ ସେଥିରେ ସଫଳ ହୋଇଯିବେ। ବାଲେଶ୍ୱର ଟେଲିକମ୍ ଡିପାର୍ଟମେଣ୍ଟର ଜଣେ ଯୁବକଙ୍କୁ ମିଛ ହନି ଟ୍ରାପ୍ରେ ଫସାଇ ତାଙ୍କଠାରୁ 30 ଲକ୍ଷ ଟଙ୍କା ନେଇଯାଇଛନ୍ତି। ବାହା ହେବାକୁ ପ୍ରଲୋଭନ ଦେଖାଇଛନ୍ତି, ବନ୍ଧୁତ୍ୱ ସ୍ଥାପନ କରିଛନ୍ତି, ଜଣେ ସୁନ୍ଦରୀ ମହିଳାଙ୍କର ଫଟୋ ସେୟାର କରିଛନ୍ତି, କିନ୍ତୁ ବାସ୍ତବରେ ସେମାନେ କୌଣସି ସୁନ୍ଦରୀ ମହିଳାଙ୍କର ସହିତ ସମ୍ପର୍କ ନାହିଁ, ବରଂ ସେମାନେ ବଡ଼ ବଡ଼ ଲୁଟେରା, ଯାହାକି ସାଇବର ଲୁଟ୍ ମାଧ୍ୟମରେ ସେମାନଙ୍କ ଆକାଉଣ୍ଟ, ଆପଣଙ୍କ ଆକାଉଣ୍ଟକୁ ସେମାନେ ପୁରା ସଫା କରିଦେବେ। ଏ ପ୍ରସଙ୍ଗରେ ଆଲୋଚନାକୁ ଆଗକୁ ବଢ଼ାଇବା। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯଦିଓ ଏଭଳି ପ୍ରସଙ୍ଗ ଅନେକ ଥର ଆମେ ଆଲୋଚନା କରିଛେ, ଅନେକ ଥର ଏଭଳି ପ୍ରସଙ୍ଗ ଉପରେ ଆମେ ଚର୍ଚ୍ଚା କରିଛେ, କିନ୍ତୁ ଏଭଳି ଘଟଣା ଉପରେ ରୋକ ଲାଗିପାରୁନି। ହନି ଟ୍ରାପ୍ର ଶିକାର ହେଉଛନ୍ତି ଯୁବକ, ଯେଉଁମାନେ ସରକାରୀ ଚାକିରି ହେଉ, ବିଭିନ୍ନ ବ୍ୟବସାୟ କରୁଛନ୍ତି, କୋଉଠି ନା କୋଉଠି ଗୋଟେ ପ୍ରଲୋଭନର ଶିକାର ହେଉଛନ୍ତି। ବାହା ହେବା ପାଇଁ ହେଉ ବା ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ହେଉ, ସେମାନେ ସୁଯୋଗ ଦେଉଛନ୍ତି ଆଉ ସେ ସୁଯୋଗର ଫାଇଦା ନେଉଛନ୍ତି ଲୁଟେରା।
ନାଇଁ, ଆପଣ ଯାହା କହୁଥିଲେ ଆମେ ବାରମ୍ବାର ଏକଥା ଆମେ ଆଲୋଚନା କରୁଛୁ, କିନ୍ତୁ କେନ୍ଦ୍ର ସରକାରଙ୍କର ଉପଯୁକ୍ତ ପଦକ୍ଷେପ ବା IT actor ସଂଶୋଧନ କରିବା ବା ଯୋଉ ଆପଣ ଯୋଉ ଆମେ ଯାହା କହୁଥିଲେ, ଯୋଉ ଆପଣଙ୍କର ବିଭିନ୍ନ ମିଡିଆ ସବୁ ଅଛି, ଆପଣଙ୍କର ହ୍ୱାଟ୍ସଆପ କୁହନ୍ତୁ, ଫେସବୁକ୍ ଅଛି, ସେଠି କିଛି କଟକଣା ରହୁନି ବା ଯୋଉମାନେ ସର୍ଭିସ ପ୍ରୋଭାଇଡର ଆମର ଟେଲିଫୋନର, ସେମାନେ ଆମକୁ କୌଣସି ପ୍ରକାର ୱାର୍ଣ୍ଣିଂ ଦଉନାହାନ୍ତି। ଏବଂ ଯଦିଓ ବର୍ତ୍ତମାନ ଓଡ଼ିଶାରେ କିଛି ଗୋଟେ ସାଇବର କ୍ରାଇମ ଡିଟେକ୍ଟ କରିବା ପାଇଁ ଗୋଟିଏ ଆମର ଗୋଟେ ସାଇବରର ଗୋଟେ ଲାବୋରେଟୋରୀ ଖୋଲିଛି ଏବଂ ଯୋଉମାନେ ସାଇବର ଏକ୍ସପର୍ଟ ମାନଙ୍କୁ ତାଙ୍କୁ ନିଯୁକ୍ତି ଦିଆଯାଉଛି ପୋଲିସ ବିଭାଗରେ ଏବଂ ପ୍ରଶିକ୍ଷଣ ଦିଆଯାଉଛି। କିନ୍ତୁ ଏ ପ୍ରଶିକ୍ଷଣ କୁହନ୍ତୁ ବା ଏ ସଚେତନ କୁହନ୍ତୁ, ଇଏ ସମୁଦ୍ରକୁ ଶଙ୍ଖେ ପାଣି ହିସାବରେ ହଉଛି। ଏଠି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଡିଟେକ୍ସନ ଯଦି ପଏଣ୍ଟ ଦେଖିବେ, ଗୋଟେ 1 ପଏଣ୍ଟ ହଉଛି ବା ଶତକଡ଼ା ଗୋଟେ ଭାଗ ହଉଛି। ଏବଂ ଯଦିଓ ସେ 3 କୋଟି 4 କୋଟି ଟଙ୍କା ରିକଭରି ହେଇସାରିଲାଣି, କିନ୍ତୁ ଆହୁରି କୋଟି କୋଟି ଟଙ୍କା ରିକଭରି ହେଇପାରୁନି। କିନ୍ତୁ ଯଦି ଆପଣ ବିଗତ 5-6 ଦିନକୁ ଆପଣ ଯଦି ଦେଖିବେ, ଏଠି ଗୋଟେ ହନି ଟ୍ରାପ୍ ହଉଛି। ଦେଖନ୍ତୁ, ହନି ଟ୍ରାପ୍ କଥା ଆମେ ଡିସ୍କସନ କରିଥିଲେ ଯେ ଜଣେ ଶିକ୍ଷିତ ଲୋକ, ତାଙ୍କୁ ଜଣେ ହାଏରେ ଆସିଲା, ସେ ତାକୁ ଖୋଲିଲେ ଏବଂ ଯଦି ଦେଖିଲେ ଗୋଟେ ସୁନ୍ଦରୀ ସ୍ତ୍ରୀ ଆସୁଛି, ସେ କାହିଁକି ତାକୁ ସେ ଆଗେଇଲେ? ଆମର ତ ସମସ୍ତଙ୍କର କିଛି ନା କିଛି ଗୋଟିଏ ଏମିତି ଗୋଟେ ଆମର ସାଧାରଣ ଜ୍ଞାନ ତ ରହିବା ଦରକାର।
ନାଇଁ, ସେ ତ ସିଦ୍ଧାର୍ଥ ଦାସ, ଏଠି ଦୁଇଟି କଥା ଆସୁଛି। ଗୋଟିଏ କଥା ହେଉଛି ରାଇଟ୍ ଟୁ ପ୍ରାଇଭେସି। ମୋର ବ୍ୟକ୍ତିଗତ ଜୀବନରେ ମୋର ଅଧିକାର ଅଛି, ମୋ ବ୍ୟକ୍ତିଗତ ଜୀବନରେ କେହି ଅନୁପ୍ରବେଶ କରିପାରିବେ ନାହିଁ, କୌଣସି ବ୍ୟବସ୍ଥା ଭିତରେ ନାହିଁ ଯେ ମୋ ବ୍ୟକ୍ତିଗତ ଜୀବନକୁ କିଏ ଝାଙ୍କିକି ଦେଖିବ। କିନ୍ତୁ ପ୍ରଶ୍ନ ଉଠୁଛି ସେଠି ଯଦି ମୁଁ ବ୍ୟକ୍ତିଗତ ଜୀବନରେ କିଛି କରୁଛି ଏବଂ ତାର ପରିଣାମ ସ୍ୱରୂପ ମୁଁ ସାମ୍ନାକୁ ଆସୁଛି ଯେ ମୁଁ ଗୋଟେ ବଡ଼ ଧରଣର ଲୁଟ୍ର ଶିକାର ହେଇଛି, ତାପରେ ମୁଁ ସରକାରଙ୍କୁ ନେଇକି ଏନେଇ ଅଭିଯୋଗ ରଖୁଛି, ସରକାରଙ୍କ ପାଖରେ ଏ ନେଇକି ଗୋଟେ ପ୍ରକାର ରିପୋର୍ଟ କରୁଛି ଏବଂ ତାପରେ ଚର୍ଚ୍ଚା ହେଉଛି ପ୍ରକୃତରେ କ'ଣ ଘଟିଲା, କେମିତି ଘଟିଲା। ଦୁଇଟି ଆଧାରକୁ ଯଦି ତର୍ଜମା କରିବା ତ ସଚେତନତା ତ ନିହାତି ଦରକାର, ଯେଉଁ କଥା ଆପଣ କହୁଛନ୍ତି। ଏଥିସହିତ ଯଦି କୌଣସି ଜାଗାରେ ଗୋଟିଏ ଆକ୍ସିଡେଣ୍ଟାଲି ମଧ୍ୟ ସିଚୁଏସନ୍ ଘଟିଯାଉଛି, ଦୁର୍ଘଟଣାବଶତଃ କିଛି ଘଟଣା ଘଟିଯାଉଛି, ତାକୁ ଟ୍ରାପ୍ କରିବାରେ ସରକାର ଅବଶ୍ୟ ଆଗ ଅପେକ୍ଷା କିଛିଟା ସଫଳତା ସାମ୍ନାକୁ ଆସିଛି, କିନ୍ତୁ ଆଉ ଟିକେ ତତ୍ପରତାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ମୁଁ ଆପଣ ପ୍ରଥମ ପ୍ରଶ୍ନଟି କହୁଛି ହେଲା ଯେ ଆମେ ସମସ୍ତ ସବୁବେଳେ ଅଧିକାର ବା ରାଇଟଟାକୁ ଆମେ ଟେବୁଲ ବାଡେଇକି ସାବ୍ୟସ୍ତ କରିଥାଉ, କିନ୍ତୁ କର୍ତ୍ତବ୍ୟ ବା ଡ୍ୟୁଟିଟାକୁ ଆମେ କେବେ ବି ଇଏ କରନ୍ତୁ। ତେଣୁ ରାଇଟ୍ ଟୁ ପ୍ରାଇଭେସିର ଆପଣ ତ ଦେଖୁଛନ୍ତି, ରାଇଟ୍ ଟୁ ପ୍ରାଇଭେସି ବଳରେ ବର୍ତ୍ତମାନ ଯଦି ଗୋଟେ ଯୁବତୀ ଗୋଟେ ହୋଟେଲରେ ରହିବାକୁ ଚାହିଁବ, ତାକୁ ମନା କରିହେବନି, କାହିଁକିନା ରାଇଟ୍ ଟୁ ପ୍ରାଇଭେସି ଅଛି, କିନ୍ତୁ କିଛି କଟକଣା ବି ଅଛି। ତେଣୁ ଆମେ ସେଇଟା ତ ଏଇ ଯୋଉ ବନ୍ଧୁମାନେ ହଉଛନ୍ତି, ଶିକାର ହଉଛନ୍ତି, ସେମାନେ ତାଙ୍କୁ ଯଦି ରାଇଟ୍ ଟୁ ପ୍ରାଇଭେସିକୁ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି, ସତର୍କତା ଦରକାର। ଆଉ ଯେତେବେଳେ ତାଙ୍କର ସତର୍କତାରୁ କୌଣସି ପ୍ରକାର ଠକେଇରେ ହଉଛନ୍ତି ବା ସେମାନେ ସରକାରଙ୍କର ବା ଯାହା ଭାରତ ବର୍ଷର ଆଇନ ଅଛି ବା ଓଡ଼ିଶା ସରକାର ଯାହା ଆଇନ ଅଛି ସେଠି ନେଉଛନ୍ତି। ତେଣୁ ଆମେ ସବୁବେଳେ ଗୋଟିଏ ଅଧିକାରକୁ ସାବ୍ୟସ୍ତ କରି ବା ଗୋଟେ ପ୍ରାଇଭେସିକୁ ସାବ୍ୟସ୍ତ କରି ସବୁଥିରେ ଚଳି ହବନି। ଏବଂ ଆପଣ ଗୋଟେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସାଇବର ଠକାମି ମାନେ ଏଇ ସବୁ ସୁଯୋଗ ନେଉଛନ୍ତି, ଯୋଉ କଥା ଆପଣ କହିଲେ ଯେ ଗୋଟେ ଲୋକକୁ ଯେତେବେଳେ ସୁନ୍ଦରୀ ଫଟୋଟେ ଦେଖାଯାଉଛି ତାକୁ ତାପରେ ସେମାନେ ମାଡି ବସୁଛନ୍ତି, ତାଙ୍କ ପଞ୍ଝାକୁ ନେଇ ଆସୁଛନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ସିବିଆଇ ର ଧମକ କୁହନ୍ତୁ ବା ବିଭିନ୍ନ ପୋଲିସ ଏଜେନ୍ସିର ଧମକ ଦେଇକି କରୁଛନ୍ତି। ଲୋକଟି ବାଧ୍ୟ ହେଇକି ସେଠି କିଛି ଟଙ୍କା ବି ତାଙ୍କୁ ଦଉଛି। ତେଣୁ ଏଠି ମଧ୍ୟ ଦେଖିବେ କିଛି ଫରେନ ଲୋକଙ୍କର ମଧ୍ୟ ଯୋଉ ନାଇଜେରିଆରେ ଗୋଟେ ଗ୍ରୁପ, ସେମାନେ ମଧ୍ୟ ଏଥିରେ ବହୁତ ତତ୍ପରତା ଅଛନ୍ତି। ଏବଂ ଯଦି ତାଙ୍କ କଥା କହିବା ଯେ ବିଦେଶୀ ଲୋକମାନେ କିପରି ଭାବରେ ଆସିକି ଭାରତ ବର୍ଷରେ ବା ଭାରତ ବାହାରେ ଥାଇକି କେମିତି ଗୋଟେ ଏସବୁ କାମ କରୁଛନ୍ତି। ତେଣୁ ଆମେ ସଚେତନା କୁ ଯଦି ସଚେତନ ନହବା ବା ମୌଳିକ ସଚେତନ, ମୁଁ କହୁଛି ଯେ ମୌଳିକ ସଚେତନ ହଉଛି ଯେ ଆମେ ଯେତେବେଳେ କୌଣସି ଇଲେକ୍ଟ୍ରୋନିକ୍ସ ବ୍ୟବହାର କରୁଛୁ ଟେଲିଫୋନର, ସେତେବେଳେ ଆମେ ସତର୍କ ଦେଖିବା। ଯେତେବେଳେ ଗୋଟେ ଲୋକ ଆମକୁ କାହିଁ ହାଇ କରୁଛି, ସେ ତାପରେ ଆମ ଫଟୋଟି କାହିଁକି ଏପରି ଭାବେ ଦେଖାଉଛି ବା କାହିଁକି ଚାକିରିର ପ୍ରଲୋଭନ ଦେଖାଉଛି ବା କଣ ସେଟା କାହିଁ ଦେଖାଉଛି, ଆମେ ଯଦି ସେତିକ ଆମେ ତାକୁ ଅନ୍ୟକୁ ଯଦି ଆମେ ସେୟାର କରିପାରିବା, ଆରେ ଯଦି ମୁଁ ଏମିତି ଗୋଟେ ଦେଖୁଛି କଣ କରିବି, ହୁଏତ ସେ କିଛି ଭାବିବ। କିନ୍ତୁ ଏମାନେ ଭାବୁଛନ୍ତି ଯେ ସେଇଥିପାଇଁ ଏମାନେ ଦେଖୁଛନ୍ତି ଯୋଉ ଆଗରେ ଯୋଉ ଠକାମି ଥିଲା, ବର୍ତ୍ତମାନ ହନି ଟ୍ରାପକୁ ସେମାନେ କନଭର୍ଟ କରିସାରିଲେଣି। ହନି ଟ୍ରାପ ଦ୍ଵାରା ଆପଣ ଦେଖିବେ ସାମରିକ ବିଭାଗରେ ବହୁତ ବଡ ବଡ ଅଫିସର ମାନେ
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଦାସ, ଯେଉଁ କଥା ଆପଣ କହୁଛନ୍ତି, ଚିଟିଂର ତରିକା ଆହୁରି ସେମାନେ ଡେଭଲପ୍ କରିସାରିଲେଣି, ଆହୁରି ଅଧିକ ନିଜର ମାନେ କୁହାଯାଇପାରିବ ଚତୁରତାକୁ ଆହୁରି ଆଗକୁ ନେଇସାରିଲେଣି, ଠକାମି ଆହୁରି ଆଗକୁ ପରିବର୍ଦ୍ଧିତ ହେଇସାରିଲାଣି। ମୁଁ ଏ ପ୍ରସଙ୍ଗରେ ଅଧିକ ଆଲୋଚନାକୁ ବଢ଼େଇବି। ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ନ୍ୟୁଜ୍ ସେଭେନର ଆମ ସହିତ ଯୋଡ଼ି ହେଉଛନ୍ତି। ସହିତ ପ୍ରଶାନ୍ତ ସାହୁ, ଆ ଭିତରେ ଆମେ ଯେଉଁ ଆଧାରରେ ବା ଯେଉଁ ପ୍ରକାର ପୁରା ଘଟଣାକୁ ଦେଖୁଛେ, ଜଣେ ବାହାର ବିଦେଶୀ ନାଗରିକ, ତାଙ୍କ ପାଖରେ ଟେଲିଫୋନ୍ ନମ୍ବର ବା ଫେସବୁକ୍ର ଆକ୍ସେସ୍ ତ ଅଛି, ଗୋଟେ ଟେଲିଫୋନ୍ ନମ୍ବର ଯେତେବେଳେ ସେ ଆକ୍ସେସ୍ କରୁଛନ୍ତି ଏବଂ ତାଙ୍କର ସର୍ଭିସେସ୍ ତଥ୍ୟ ନିଶ୍ଚିତ ଭାବେ ଗଭର୍ଣ୍ଣମେଣ୍ଟ ପାଖରେ ରହୁଥିବ ବୋଲି ମୁଁ ଆଶା ରଖୁଛି, ସେଇଥିପାଇଁ ତ ଏ ପୁରା ଟ୍ରାପ୍ କରିବା ସମ୍ଭବ ହେଇପାରିଲା। କିନ୍ତୁ କଥା ଉଠୁଛି ଯେ ଏମାନେ କେମିତି ସାହସ କରିପାରୁଛନ୍ତି ଏଭଳି କାମ କରିବା ପାଇଁ? ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦୃଢ଼ ହେଇପାରୁନି? ବାହାରୁ ଆସିକି ସେମାନେ ଦେଶର ଲୋକଙ୍କୁ ଠକିବାର ଏଇ ଯେଉଁ ଟ୍ରାପ୍ କରୁଛନ୍ତି, ଏଇଟା କେମିତି ସମ୍ଭବପର ହେଇପାରୁଛି?
ହଁ, ଦେଖନ୍ତୁ, ଏଇ ଯୋଉ ନାଇଜେରିଆନ ଫ୍ରଡ ମାନେ କୋଉ ଦିନଠୁ ଅଛି, ମାନେ ଏମିତି ମାନେ ଆମେ ଏତେ ଥର ଟିଭିରେ ବି ଆସିଲୁଣୁ, ମୁଁ ଦେଖୁଛୁ ବହୁତ ଥର, ମାନେ ଏଇଟା ବହୁତ ଦିନ ହେଲା ଚାଲିଛି। ଆଉ ବୋଧେ ଭାରତରେ ଯାହା ମୁଁ ପଢୁଥିଲି ଗୁଗୁଲରେ, ଆରାଉଣ୍ଡ 40,000 ସମଥିଙ୍ଗ ମାନେ ନାଇଜେରିଆନ ଅଛନ୍ତି, ତା ଦେହରୁ ମୋଷ୍ଟଲି ହେଲା ଫ୍ରଡ। ଆଉ ସେମାନଙ୍କ ପାଖରେ ଦେଖିବେ ବି ଭ୍ୟାଲିଡ ଭିସା ନାହିଁ କି କିଛି ନାହିଁ, ସେମାନେ ବର୍ଷ ବର୍ଷ ହେଲା ଆମ ଦେଶରେ ରହୁଛନ୍ତି। ଆଉ ଯେତେବେଳେ ଏମିତି କେସରେ ଧରା ପଡୁଛନ୍ତି, ତାପରେ ସେମାନେ ତାଙ୍କ ଦେଶକୁ ପଠା ହଉଛି, ନହେଲେ ସେ ଏଇଠି ଚାଲୁ ରହୁଛନ୍ତି। ତାଙ୍କର ଗୋଟେ ଏଇ ଯୋଉ ଦେଖନ୍ତୁ, ଯୋଉ ଓକାକ କେସ୍ ହେଇଥିଲା, ଓକାକ ସିଇଓଙ୍କୁ ଯୋଉ ଲୁଟ୍ ହେଇଥିଲା, ସେଥିରେ ସେଇ ନାଇଜେରିଆନ ଫ୍ରଡ ଧରା ପଡିଥିଲେ। ସେଇଭଳିଆ ମାନେ ତାଙ୍କର ମେନଲି କୋଉ ପ୍ରକାର ଫ୍ରଡ କରନ୍ତି, ଏ ଯୋଉ ନାଇଜେରିଆନ ଫ୍ରଡ ମାନେ କଣ କରନ୍ତି ନା, ତାଙ୍କର ଦି ତିନିଟା ଲାଇନରେ ସେ ଫ୍ରଡ କରନ୍ତି। ଗୋଟେ ହେଲା ଏ ଯୋଉ ମାନେ ହନି ଟ୍ରାପ ବା ମ୍ୟାଟ୍ରିମୋନିଆଲ ଫ୍ରଡ, ତାଙ୍କର ଏଇଟା ତାଙ୍କର ମାନେ ଏଇଟା ତାଙ୍କର ମାନେ କମନ। ସେ ପ୍ରାୟ 7-8 ବର୍ଷ ହେଲା ସେଇ ଫ୍ରଡ କରୁଛନ୍ତି। ଆଉ ଗୋଟେ ଫ୍ରଡ ଏବେ ଯୋଉଟା କରୁଛନ୍ତି, ସେଟା ହେଲା ଯେ ହ୍ୱାଟ୍ସଆପରେ ବିଭିନ୍ନ ସେଲିବ୍ରିଟିଙ୍କର ଫଟୋ ରଖିବା କି ମିନିଷ୍ଟରଙ୍କ, ଯେମିତି ଆମର ଓମ ବିର୍ଲାଙ୍କର ଫଟୋ ରଖିକି ପଇସା ମାଗିଥିଲେ, ଭାଇସ୍ ପ୍ରେସିଡେଣ୍ଟଙ୍କ ଫଟୋ ରଖିକି ସବୁ ପଇସା ମାଗୁଥିଲେ, ଇଭେନ କେରଳର ଚିଫ ମିନିଷ୍ଟରଙ୍କ ଫଟୋ ରଖିକି ପଇସା ମାଗୁଥିଲେ। ଏମିତି ସବୁ ତାଙ୍କର କାମ ହେଲା ସେ ଯୋଉ ମୋବାଇଲ ନମ୍ବର ଗୁଡା କଲେକ୍ଟ କରନ୍ତି ବା କୌଣସି ଗୋଟେ ଲୋକର ବା କୌଣସି ଗୋଟେ ମିନିଷ୍ଟରର ବା କୌଣସି ଗୋଟେ ମିନିଷ୍ଟରଙ୍କ ଷ୍ଟାଫଙ୍କର ମୋବାଇଲର କଣ୍ଟାକ୍ଟ ଡିଟେଲ ହ୍ୟାକ୍ କରିଦିଅନ୍ତି। କଲା ପରେ ସେଇମାନଙ୍କୁ ସବୁ ପଇସା ମାଗନ୍ତି। ଏଇଟା ହେଲା ନାଇଜେରିଆନ ମାନଙ୍କ ଫ୍ରଡର କଣ ନା ତାଙ୍କର ମେନ୍ ଯିଏ ମାଷ୍ଟର ମାଇଣ୍ଡ ସିଏ ନାଇଜେରିଆରେ ଥାଏ। ଏଇମାନେ ସବୁ ଆସନ୍ତି, କଣ କରନ୍ତି ନା ବିଭିନ୍ନ, ଆଉ ପ୍ରାୟ ସେମାନେ ସବୁ ଦିଲ୍ଲୀରେ ରୁହନ୍ତି। ଗୋଟେ ଗୋଟେ ଯେମିତି ଉତ୍ତମ ନଗର ଏରିଆ, ବିଭିନ୍ନ ଏରିଆ ଅଛି, ସେ ଏରିଆରେ ପୁରା ନାଇଜେରିଆନ ମାନେ ରହନ୍ତି। ଆଉ ସେମାନଙ୍କର କାମ ହେଲା ଖାଲି ଫ୍ରଡ ହିଁ କରିବେ। ଆଉ ପୋଲିସ ବି ଜାଣିଛନ୍ତି, ଯେତେବେଳେ ଧରା ପଡିବେ ଦେଖିବେ ଆପଣ ନାଇଜେରିଆନ ମାନେ, ଆପଣ ଯଦି ଗୁଗୁଲରେ ମାରିବେ ନାଇଜେରିଆନ ଫ୍ରଡ ଇନ ଇଣ୍ଡିଆ, ଆପଣ ଦେଖିବେ ଶହ ଶହ ବାହାରିବ ଆଉ ସବୁ ସେ ଦିଲ୍ଲୀରୁ ବାହାରିବେ। ଆଉ ସେ କଲୋନୀ ୱାଇଜ ଗୋଟେ ଗୋଟେ ଜାଗାରେ ହିଁ ସେମାନେ ଅଛନ୍ତି। ସେଥିପାଇଁ ସରକାର ଚାହିଁଲେ ଏଇଟା ବନ୍ଦ ହବ। ଆଉ ଜାଣୁଛନ୍ତି ଇଲିଗାଲି ସେମାନେ ଆସିକି ରହୁଛନ୍ତି, ତଥାପି ସରକାର ଯଦି କିଛି କରୁନି ବୋଲି ସେ ସେମିତି ଫ୍ରଡରେ ମାନେ ଯେପର୍ଯ୍ୟନ୍ତ ଯାଇନାହାନ୍ତି ଆମ ଦେଶରୁ ସେ ପର୍ଯ୍ୟନ୍ତ କରୁଛନ୍ତି। ତାପରେ ଗୋଟେ ଗଲେ ଆଉ 100 ଆସିଯାଉଛନ୍ତି, 100 ଆସିଯାଉଛନ୍ତି, ସେଇଭଳିଆ ଫ୍ରଡ କରୁଛନ୍ତି। ସେଥିପାଇଁ ଏଇଟା ଗୋଟେ ପରମାନେଣ୍ଟ ସଲ୍ୟୁସନ ଦରକାର। ଆଉ ଗୋଟେ ଗୋଟେକୁ ଧରିଲେ କଣ ହବ? ଯଦି 40-30 ହଜାର ଫ୍ରଡ ଅଛନ୍ତି, ଆମେ ଜଣଙ୍କୁ ଧରିଦେଲେ କଣ ହବ? କିଛି ସଲ୍ୟୁସନ ପାଇବାନି।
ନିଶ୍ଚିତ ଭାବେ ଅନ୍ତତଃ ପ୍ରୟାସ ତ ହେଉଛି, କିଛି ତ ସଫଳତା ଆସୁଛି। ଆଗକୁ ଆଶା କରିବା ଆ ଉପରେ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ ନେଇପାରିବ। ସର୍ବେଶ୍ୱର ନାଥ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ସର୍ବେଶ୍ୱର, ପୁରା ଘଟଣାକୁ ଯଦି ଦେଖିବା, ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ତର୍ଜମା କରାଯାଉଥିଲା, ପୂର୍ବରୁ ମଧ୍ୟ ଆମେ ଦେଖିକି ୟାକୁ ଅନୁମାନ କରୁଥିଲୁ ଯେ ପ୍ରକୃତରେ ଘଟଣା କ'ଣ ହେଇଥାଇପାରେ, ନିର୍ଦ୍ଦିଷ୍ଟ ଭାବେ ଏ ପ୍ରକାର ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଏହା ସମ୍ଭବ କେମିତି ହେଇପାରୁଛି? ଏବଂ ସବୁଠୁ ବଡ଼ କଥା ହେଉଛି, ନିର୍ଦ୍ଦିଷ୍ଟ ଭାବେ ଯେଉଁ ଟେଲିକମ୍ କର୍ମଚାରୀଙ୍କ କଥା କୁହାଯାଉଛି, ଏକ୍ଜାକ୍ଟଲି ତାଙ୍କ ସହିତ କ'ଣ ଘଟିଥିଲା ସେ ବାବଦରେ କିଛି ସେ ସ୍ପଷ୍ଟ କଲେଣି, କେମିତି ତାଙ୍କୁ ଟ୍ରାପ୍ କରାଯାଇଥିଲା?
ଦେଖନ୍ତୁ, ଯିଏ ଠକାମିର ଶିକାର ହେଇଛନ୍ତି, ଯିଏ ହନି ଟ୍ରାପ୍ରେ ପଡ଼ିଛନ୍ତି, ସିଏ ତାଙ୍କ ନିଜ ପରିଚୟ ଗୋପନ ରଖିବା ପାଇଁ ସାଇବର ପୋଲିସ ପାଖରେ ଅନୁରୋଧ କରିଛନ୍ତି। ଏପର୍ଯ୍ୟନ୍ତ ସିଏ ବି ଗଣମାଧ୍ୟମ ସମ୍ମୁଖକୁ ଆସୁନାହାନ୍ତି କି ତାଙ୍କ ନାଁ ମଧ୍ୟ ପୋଲିସ ପ୍ରକାଶ କରୁନାହିଁ। ଗତ ବର୍ଷ କଥା ଯଦି ଆମେ କହିବା, ଆଇଟିଆର ପ୍ରତିରକ୍ଷା ବିଭାଗର କର୍ମଚାରୀମାନେ ହନି ଟ୍ରାପ୍ର ମଧ୍ୟ ଶିକାର ହୋଇଥିଲେ। ପାକିସ୍ତାନ ଯୁବତୀଙ୍କ ସହ ଟେଲିଫୋନ କଲିଂରେ କଥା ହେଇଥିଲେ, ଫ୍ରେଣ୍ଡସିପ୍ କରିଥିଲେ, ତାପରେ ଗୋପନ ତଥ୍ୟ ତାଙ୍କୁ ଦେଇଥିଲେ। ଏଠି ତଥ୍ୟ ନେଇ ଏଠି ଟଙ୍କା ଦେଇଛନ୍ତି, 30 ଲକ୍ଷ ଟଙ୍କା ଦେଇଛନ୍ତି। କିନ୍ତୁ ଇଏ ଯେଉଁ ଗ୍ରୁପରେ ଏଠି ମାନେ ୟୁକେର ଝିଅ ଅଛନ୍ତି, ତା ସହିତ ଆମ ଇଣ୍ଡିଆନ ଲେଡି ମଧ୍ୟ ଅଛନ୍ତି, ଫ୍ରାନ୍ସର ଲେଡି ମଧ୍ୟ ଅଛନ୍ତି। ଯିଏ ନାଇଜେରିଆନ ଯୁବକ ଯିଏ ଆରେଷ୍ଟ ହେଇଛନ୍ତି, ସିଏ ମଧ୍ୟ ତାଙ୍କ ଦୋଷକୁ ସ୍ୱୀକାର କରୁଛନ୍ତି, ଗଣମାଧ୍ୟମ ଆଗରେ ମଧ୍ୟ ସ୍ୱୀକାର କରିଛନ୍ତି। ଯେତେବେଳେ ପ୍ରଥମେ କଲ୍ ଆସିଲା ତାଙ୍କୁ, ୟୁକେରୁ କଲ୍ ଆସିଛି ପ୍ରଥମ କଲ୍। ଯେହେତୁ ଇଏ ଜଣେ ଟେଲିକମ୍ ଡିପାର୍ଟମେଣ୍ଟର ଅଫିସର, ଇଏ ବି ଜାଣିପାରିଲେ ଆଇଏସଡି କଲ୍ର ଯେଉଁ କୋଡ୍ ନମ୍ବରରୁ ସେ ଜାଣିପାରିଲେ ଯେ ଏଇଟା ୟୁକେରୁ କଲ୍ ଆସିଛି। ଯେତେବେଳେ ସେ ଗିଫ୍ଟ ପଠେଇଲେ ବୋଲି ଯେଉଁ ଲିଷ୍ଟ ଦେଲେ, ଏଇ ଗିଫ୍ଟ ମୁଁ ତମ ପାଇଁ ପଠେଇଲି, ସେତେବେଳେ ଯେତେବେଳେ ଇଣ୍ଡିଆରେ ନ୍ୟୁ ଦିଲ୍ଲୀରୁ ଗୋଟେ କଲ୍ ଆସିଲା, ଆଉ ଜଣେ ତାଙ୍କୁ ଲେଡି କଲ୍ କରିଥିଲେ ଯେ ମୁଁ କଷ୍ଟମ ଡିପାର୍ଟମେଣ୍ଟରୁ କହୁଛି, ଆଉ ଆପଣଙ୍କର ଏଇ ମାନେ ଆଇଟମ୍ ସବୁ ଆସିଛି, ଆପଣଙ୍କୁ କଷ୍ଟମ ଡିପାର୍ଟମେଣ୍ଟର କିଛି ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଯେଉଁ ଲିଷ୍ଟ ଦେଇଥିଲେ ୟୁକେର ଲେଡି, ସେଇ ଲିଷ୍ଟ ଯେତେବେଳେ ଇଣ୍ଡିଆନ ଲେଡି କଷ୍ଟମ ଡିପାର୍ଟମେଣ୍ଟର ଅଫିସର କହିଲେ, ତେଣୁ ୟାଙ୍କର ଟିକେ ବିଶ୍ୱାସ ଅଧିକ ହେଲା, ଆଉ ଦିଲ୍ଲୀରୁ କଲ୍ ଆସିଛି ବୋଧେ, ଇଏ ଭେରିଫାଇ କରିଦେଲେ। ତାପରେ 3 ଲକ୍ଷ 4 ଲକ୍ଷ କରିକି 30 ଲାକ୍ସ ଯେତେବେଳେ ଦେଇସାରିଲେ, ସେତେବେଳେ ତାଙ୍କର ସନ୍ଦେହ ହେଇଥିଲା। ତାପରେ ଯାଇ ବାଲେଶ୍ୱର ସାଇବର ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ଆଉ ସାଇବର ପୋଲିସ ଷ୍ଟେସନରେ ଏ କେସ୍ ମାନେ ଗତ ଏପ୍ରିଲ ମାସ 13 ତାରିଖରେ ମାନେ ରେଜିଷ୍ଟର କରିବା ପରେ ଗୋଟେ ଟିମ୍ କରିକି ସେମାନେ ତଦନ୍ତ କରିଥିଲେ। ତାପରେ ଦିଲ୍ଲୀ ଯାଇଥିଲେ, ଏ ନାଇଜେରିଆନ ଯୁବକକୁ ଆରେଷ୍ଟ କରିକି ଆଣିଛନ୍ତି। କିନ୍ତୁ ଏଥିରେ ଆହୁରି ମଧ୍ୟ ସମ୍ପୃକ୍ତ ଅଛନ୍ତି। ଆଉ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 6 ଲକ୍ଷ ଟଙ୍କାକୁ ସାଇବର ପୋଲିସ ଫ୍ରିଜ୍ କରିଛି। କିନ୍ତୁ ଏପର୍ଯ୍ୟନ୍ତ ଯିଏ ଠକାମିର ଶିକାର ହେଇଛନ୍ତି, ବାଲିଆ ଅଞ୍ଚଳର ଯେଉଁ ଟେଲିକମ୍ ଅଫିସର, ସିଏ ଏପର୍ଯ୍ୟନ୍ତ ତାଙ୍କ ମାନେ ନାମ ଗୋପନ ରଖୁଛନ୍ତି କି ମାନେ ଗଣମାଧ୍ୟମ ସମ୍ମୁଖରେ ଆସିକି କହୁନାହାନ୍ତି କିଭଳି ଭାବରେ ଠକାମିର ଶିକାର ହେଇଛନ୍ତି। ଶ୍ରୀବତ୍ସ, ଗୋଟେ ସଂସ୍କୃତର ଗୋଟେ କଥା କୁହାଯାଏ, ଅଜ୍ଞାତ କ୍ଲୋସ୍ତସ୍ୟ ବାସନଦ୍ୟ। ଇଂରାଜୀରେ ମଧ୍ୟ ଗୋଟେ କୋଟ୍ ଅଛି, "Don't make friend with anyone without knowing him well." ତେଣୁ କୌଣସି ବ୍ୟକ୍ତିଙ୍କ ବିଷୟରେ ନ ଜାଣି ନ ଶୁଣି ତାଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ରିସିଭ୍ କରିବା ଆଉ ତାଙ୍କ ସହିତ ଚାଟିଂ କରିବା ବାରମ୍ବାର। ଦେଖନ୍ତୁ, ଜଣେ ଟେଲିକମ୍ ଅଫିସର, ସଚେତନ ନାଗରିକ, ସେ କିଭଳି ଭାବରେ ଶିକାର ହେଇଗଲେ ଯେ ତାଙ୍କର ମାନେ ଆଇଡିକୁ ସେ ମାନେ ତାଙ୍କ ସହିତ ମାନେ ଭେରିଫାଏ କଲେ ନାହିଁ, ଖାଲି ଟେଲିଫୋନ ନମ୍ବରରୁ ସେ ବିଶ୍ୱାସ କରିଗଲେ। ୟୁକେରୁ କଲ୍ ଆସିଲା, ତାପରେ ନ୍ୟୁ ଦିଲ୍ଲୀରୁ କଲ୍ ଆସିଲା, ତାପରେ ଟଙ୍କା ସେ ଦେଇ ଚାଲିଲେ। ଆଉ ତାଙ୍କୁ ଏତେ ଲଜ୍ଜା ଲାଗୁଛି ଯେ ମାନେ ସେ ସାଧାରଣ ତାଙ୍କ ନାମ ପ୍ରକାଶ କରିବା ପାଇଁ ସେ ଚାହୁଁନାହାନ୍ତି। ଗତ ବର୍ଷ ଦେଖନ୍ତୁ, 4 ଜଣ
ନିଶ୍ଚିତ ଭାବେ ଏ ପ୍ରକାର ଘଟଣା ଅନେକ ଜାଗାରେ ଘଟୁଛି। ଯେଉଁ କଥା ଆପଣ କହିଲେ ତାହା ହିଁ ଗୋଟିଏ ବାସ୍ତବ ଚିତ୍ର ଯେ ପ୍ରକୃତରେ ଠକାମିର ଶିକାର ହେଇସାରିଲା ପରେ ଲୋକଲଜ୍ଜାର ଅନେକ ମାତ୍ରାରେ ସମ୍ଭାବନା ତିଆରି ହେଇଯାଉଛି ସେମାନଙ୍କ ପାଇଁ, ଆଉ ସେମାନେ ସେଇଥିପାଇଁ ଅଭିଯୋଗ ସେତେ ମାତ୍ରାରେ କରୁନାହାନ୍ତି, ଯାହାଫଳରେ ସଚେତନତା ଯେତିକି ମାତ୍ରାରେ ବଢ଼ିବା କଥା ବଢ଼ୁନାହିଁ। ଏବଂ ଏ ପ୍ରୟାସ ଅନ୍ତତଃ ସବୁ ସ୍ତରରେ ହେବା ଦରକାର, ଲୋକଙ୍କୁ ସଚେତନ କରାଯିବା ଦରକାର। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଗୋଟେ ବଡ଼ କଥା ହେଉଛି ଯେ ସୋସିଆଲ ଷ୍ଟିଗ୍ମା ବହୁତ ମାତ୍ରାରେ କାମ କରୁଛି। ଲୋକମାନେ ଯଦି ଏଭଳି କୌଣସି ଠକାମିର ଶିକାର ହେଉଛନ୍ତି, ତାହେଲେ ସମାଜରେ କ'ଣ କହିବେ, ସମାଜ କିଭଳି ଦେଖିବ, ସମାଜରେ ବଦନାମୀ ହେବ, ତେଣୁ କୌଣସି ଗୋଟେ ଏ ପ୍ରକାର ଆଶଙ୍କା ରଖିକି ସେମାନେ ସାମ୍ନାକୁ ଆସୁନାହାନ୍ତି, ନିଜ ପରିଚୟ ରଖୁନାହାନ୍ତି, କିନ୍ତୁ ଅଭିଯୋଗ ତ ଅନ୍ତତଃ କରୁଛନ୍ତି। କିନ୍ତୁ ଏ ଭିତରେ ଆଉ ଗୋଟିଏ କଥା, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଯଦି ମୋତେ ଶୁଣିପାରୁଛନ୍ତି ଆପଣ, ପ୍ରକୃତରେ ଏଇ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁମାନେ କି ଲଗାତାର ଭାବେ ବିଧିବଦ୍ଧ ଭାବେ ଏଇଭଳି ସେମାନେ ଠକାମି କରିଚାଲିଛନ୍ତି, କେବଳ ନିର୍ଦ୍ଦିଷ୍ଟ ଫେସବୁକ୍ ନୁହେଁ, ବିଭିନ୍ନ ପ୍ରକାର ଯେଉଁ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଯଦି ଆପଣ ଦେଉଛନ୍ତି, ସଙ୍ଗେ ସଙ୍ଗେ ଆପଣଙ୍କୁ ଅନେକ ପ୍ରକାର କଣ୍ଟାକ୍ଟ ଆସିଯିବ, ଅନେକ ପ୍ରକାର କନେକ୍ସନ୍ ଆସିଯିବ, ସେମାନେ ଫୋନ୍ କରିକି ପଚାରିବା ଆରମ୍ଭ କରିବେ, କିଛି ତ ବିଭିନ୍ନ ବିଭିନ୍ନ ଆଳରେ ଆପଣଙ୍କୁ ଠକାମିରେ ପକାଇବା ପାଇଁ ଚେଷ୍ଟା କରିବେ। ଏଠି ଏସବୁ ସମ୍ଭବ ହେଉଛି କେମିତି, ଏକଥା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏମାନଙ୍କୁ ଧରିବା କ'ଣ ସମ୍ଭବପର ନୁହେଁ? ଆମେ କ'ଣ ଚାହିଁଲେ ଏମାନଙ୍କୁ ଧରିପାରିବା ନାହିଁ, ନା ଆମ ବ୍ୟବସ୍ଥାରେ କୋହଳ ବ୍ୟବସ୍ଥା ରହିଛି, ଫାଙ୍କ ଏତେ ରହିଛି ଯେ ଚାହିଁଲେ ବି ଆମେ ଧରିପାରୁନାହାନ୍ତି?
ନା ନାଇଁ, ଧରା ତ ପଡୁଛନ୍ତି। ଆପଣ ଦେଖନ୍ତୁ, ମୁଁ ଯେତେ ଯୋଉ ଅନୁପାତରେ ମାନେ ଯେତେ ସେମାନେ ଫ୍ରଡର ସେମାନେ ଯେତେ ଅନୁପାତରେ ବଢିଗଲେଣି, ସେ ଅନୁସାରେ ଆପଣ ଦେଖନ୍ତୁ କୋଉ ବର୍ଷକୁ 10 ଜଣ ଧରା ପଡିବେ, ଧର ହଜାର ହଜାର ଆସିଥିବେ, ଆଉ କେମିତି କଣ କରି ଆମର ଜିନିଷ ହେଲା ଦେଖନ୍ତୁ, ମୁଁ ମାନେ 4 ବର୍ଷ ଭିତରେ ମୁଁ ଭାବୁଛି ମୁଁ ଏଇ ଷ୍ଟୋରିରେ ମାନେ ଏଇଭଳିଆ ଫେକ୍ ମାନେ ଏଇ ଷ୍ଟୋରି ଆପଣଙ୍କର କଷ୍ଟମ ଡିପାର୍ଟମେଣ୍ଟକୁ ଆସିଲା, ସେ ପଇସା ମାଗିଲା, ଏଇଭଳିଆ ବୋଧେ ମୁଁ 20 ଥର କି 30 ଥର ଟିଭିରେ ଆସିଲିଣି, ମାନେ ଏଇ ଚାଲିଛି ଏଇଟା, ମାନେ ସେଇ ସେମ୍ ମାନେ ଶୁଣନ୍ତୁ, ସାଇବର ଫ୍ରଡ ର କିଛି ସାଇବର ଫ୍ରଡ ମାନେ ଆମେ କହୁନା ନୂଆ ନୂଆ ତରିକାରେ ଠକୁଛନ୍ତି, ସେଇଟା ନୁହଁ। ସାଇବର ଫ୍ରଡ ମାନଙ୍କର ଗୋଟେ ଗୋଟେ ଅଛି ପ୍ୟାଟର୍ନ, ସେ ପ୍ୟାଟର୍ନ ସେମାନେ ଚେଞ୍ଜ କରନ୍ତିନି, କାହିଁକିନା ସେଇ ଭଳିଆ ହିଁ ସେ ଫ୍ରଡ କରିବେ। ଏଇ ଯୋଉ ଜିନିଷ କହୁଛନ୍ତି ନାଇଜେରିଆନ ଫ୍ରଡ, ଆପଣ ଯଦି ଏଇଭଳିଆ କଷ୍ଟମ ଡିପାର୍ଟମେଣ୍ଟରେ ପଇସା ମାନେ ଜିନିଷ ଆସିଛି, ପଇସା ମାଗୁଛନ୍ତି, ମାନେ ଏଇଟା ଜାଣିବେ ଏଇଟା ହେଲା ମ୍ୟାଟ୍ରିମୋନି ମାନେ ନାଇଜେରିଆନ ଫ୍ରଡ। ହ୍ୱାଟ୍ସଆପ ରେ ଫଟୋ ରଖି ମାଗିଲା ମାନେ ଏଇଟା ନାଇଜେରିଆନ ଫ୍ରଡ। ଏ ଯୋଉ ନ୍ୟୁଡ କଲ୍ କଲା ମାନେ ଏଇଟା ଜାଣିବେ ଏଇଟା ମେୱାଟ ଏରିଆ। ଏ ଯୋଉ OLX ରୁ କଲ୍ ଆସିଲା ମାନେ ଭରତପୁର ରାଜସ୍ଥାନ ଏରିଆ। ଏଇଟା ସବୁ ଲୋକ ଫ୍ରଡ ମାନଙ୍କର ପ୍ୟାଟର୍ନ ଅଛି, ଏଇ ଜାଗାରେ ସେମାନେ ସବୁ ଫ୍ରଡ କରନ୍ତି। ଆମେ ଲୋକମାନେ ଟିକେ କଣ ହଉଛି, ଟିକେ ଟିଭି ଦେଖୁନାହାନ୍ତି, ଆୱେର ହଉନାହାନ୍ତି, ଆରେ ଏଇଭଳିଆ ଷ୍ଟୋରି ଆମ ଏଇଭଳିଆ କେତେଟା ଷ୍ଟୋରି ହେଲାଣି, ତଥାପି ଆମେ ଟିକେ ଯଦି ଟିଭି ଦେଖନ୍ତେ, ପଢନ୍ତେ ନା ଜାଣନ୍ତେ। ଆଉ ଆମେ ଚାହୁଁଛନ୍ତି ମାନେ ସାଇବର ଆୱାରନେସ୍ ହେଲେ ହିଁ ଲୋକ ବଞ୍ଚିବେ। ଏଇଭଳିଆ ମାନେ ଆ ପରେ ଦେଖନ୍ତୁ ଏବେ ପଇସା ତାଙ୍କର ନାଇଜେରିଆକୁ ପଳେଇଥିବ ଅଧା, ମାନେ ପଇସା ସେମାନେ କଣ କରନ୍ତି ନା, ଏଇ ଯୋଉ ୟୁକେ ରୁ ନମ୍ବର ଆସିଲା ବୋଲି କହିଲେ, ଆକ୍ଚୁଆଲି କଣ ହୁଏ ନା, ଗୁଡାଏ ୱେବସାଇଟ ଅଛି ଯୋଉମାନେ ୟୁକେ ର ନମ୍ବର ଫ୍ରିରେ ଦିଅନ୍ତି। ମାନେ ଆପଣ ଯଦି ଗୁଗଲରେ ଖୋଜିବେ ଫ୍ରି ୟୁକେ ନମ୍ବର ପାଇଯିବେ। ମାନେ କଣ, ସିଏ ୟୁକେ ନମ୍ବର ପାଇଗଲା, ହ୍ୱାଟ୍ସଆପ ରେ ତାକୁ ଇନଷ୍ଟଲ କରିଦେଲା, କରିକି କଲ୍ କଲା, ଇଏ ଭାବିଲେ ଯେ କିନ୍ତୁ ସେ ଲୋକ ସବୁ ସେଇ ଦିଲ୍ଲୀରେ ଅଛନ୍ତି। ଆଉ ମାନେ ଇଏ ନୁହଁ ଯେ ନାଇଜେରିଆନ ମାନେ ଖାଲି କରୁଛନ୍ତି, ତାଙ୍କ ସହିତ ଆମର ନର୍ଥ ଇଣ୍ଡିଆନ ଲୋକ ବହୁତ ଗୁଡିଏ ଇନଭଲଭ ଅଛନ୍ତି, ଆଉ ଇଭେନ ଝିଅ ବି ଇନଭଲଭ ଅଛନ୍ତି, ପୁଅ ବି ଇନଭଲଭ ଅଛନ୍ତି। ସେମାନେ କଣ କରନ୍ତି, ନାଇଜେରିଆନ ମାନେ ଯେତେବେଳେ ଦରକାର ହବ ଯୋଉ ଇଂଲିଶରେ କଥାବାର୍ତ୍ତା ହବାକୁ, ଯେମିତି ସେ ଗୋଟେ ଫରେନରେ ଅଛନ୍ତି ବୋଲି ସେ ଇଂଲିଶରେ କଥା ହେବେ ନାଇଜେରିଆନ ମାନେ। ତାପରେ ଯେତେବେଳେ ଯୋଉ ଦିଲ୍ଲୀରୁ କଲ୍ ଆସିବ, କହୁଛନ୍ତି ଯୋଉ ଆମର ଏୟାରପୋର୍ଟରୁ କଲ୍ ଆସିଲା, ସେତେବେଳେ ଆମ ଇଣ୍ଡିଆ ଲୋକ କଲ୍ କରିବେ, ସେ ପାଖାପାଖି ବସିଥିବେ ଦି ଜଣ ଯାକ, ସେ କହିବ ମୁଁ ୟୁକେ ରୁ କହୁଛି, ଇଏ କହିବ ମୁଁ ଏଠି ଇଣ୍ଡିଆରୁ କହୁଛି। ତାପରେ ଦେଖନ୍ତୁ ଯେ ଏୟାରପୋର୍ଟରେ ଯଦି ଆପଣ କଷ୍ଟମରେ ପଇସା ଲାଗିଗଲା, ତାହେଲେ ପଇସାଟା ତ କଷ୍ଟମ ଡିପାର୍ଟମେଣ୍ଟ ନବା କଥା। ସିଏ ଦେବେ ନମ୍ବର, କହିବେ ଗୋଟେ ଏବେ ଆପଣଙ୍କର 30 ଲକ୍ଷ, ସରି 2 ଲକ୍ଷ କି 3 ଲକ୍ଷ ଦିଅନ୍ତୁ, ଆଉ ଯୋଉ ଆକାଉଣ୍ଟ ନମ୍ବର ଦେବେ କୋଉ ଆସାମର ହେଇଥିବ, କେତେବେଳେ ହେଇଥିବ ସେଟା ଯାଇକି ବିହାରର କାହା ନମ୍ବର, ସେ ନମ୍ବର ଗୁଡାକୁ ଦେଖିବେ ସେ ଲୋକ ମରିଯାଇଥିବ କିମ୍ବା ସେ ଜନଧନ ଆକାଉଣ୍ଟ ହେଇଥିବ, ସେଇ ଲୋକର ନମ୍ବର ଦେବେ। ଇଏ ବି ଟିକେ କମନ ସେନ୍ସ ୟୁଜ କରିବା କଥା ଯେ ଯଦି କଷ୍ଟମ ମୁଁ ଗଭର୍ଣ୍ଣମେଣ୍ଟକୁ ପଇସା ଦେବି, ତାହେଲେ ମୁଁ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟରେ ଦେବି, ଯଦି ଦେବି, ଦବା କଥା ତ ନୁହଁ, ଏମିତି ନୁହଁ। ତଥାପି ଯଦି ଧରନ୍ତୁ ଏୟା କହିପାରିବେ ଆପଣ, ଦିଲ୍ଲୀ ଏୟାରପୋର୍ଟରେ ମୁଁ ମତେ ପଇସା ମାଗୁଛନ୍ତି, ତାହେଲେ କହିବେ ଠିକ ଅଛି, ମୋର ଗୋଟେ ସାଙ୍ଗ ଦିଲ୍ଲୀରେ ଅଛି, ମୁଁ ପଠଉଛି ଏୟାରପୋର୍ଟ। ଏହା ବି ଲୋକ କହୁନାହାନ୍ତି। ମେନ୍ ଜିନିଷ ହେଲା କଣ କହିଲେ, ସେଇଟା ହେଲା ତାଙ୍କର ହେଲା ଲୋଭ ଯେ ଏତେ ଟଙ୍କା ସେ ଗୋଟେ ଦେଖେଇବେ ଯେ ମୁଁ 50-60 ଲକ୍ଷ ଟଙ୍କା ତମ ପାଇଁ ଆଣିଛି। ତାପରେ ଝିଅର ଫଟୋ ଦେଖେଇଥିବେ, ସୁନ୍ଦର ଝିଅର ଫଟୋ, ଇଏ ଫଟୋକୁ ଦେଖିକି ଫସି ଯାଇଛନ୍ତି। ତା ସହିତ ତାପରେ ଆପଣ ଦେଖନ୍ତୁ ପଇସାକୁ ଦେଖିକି ଲୋଭରେ ଏସବୁ ଜିନିଷ କରନ୍ତି। ଆଉ 30 ଲକ୍ଷ ବି କିଏ ଥରକରେ ଦେଇଦିଏନି କି 2 ଦିନରେ ଦେଇଦିଏନି। ଏ 30 ଲକ୍ଷ ଦବାକୁ ତାଙ୍କୁ ଲାଗିଥିବ 5-7 ଦିନ କି 10 ଦିନ। ସିଏ ଦେଲା ପରେ ନହେଲେ ଆଟ୍ ଏ ଟାଇମ୍ କିଏ 30 ଲକ୍ଷ ତ ଦବନି, 2 ଲକ୍ଷ, ଲକ୍ଷେ, 2 ଲକ୍ଷ। ସେ ଗୋଟେ ଗିଫ୍ଟ ଆଣିଛି ବୋଲି 30 ଲକ୍ଷ ଯାଏ ଯିଏ ଦଉଛି, ଆଉ ସେଥିରୁ ଆପଣ ଭାବନ୍ତୁ କଣ ସେ କେତେ ବାହାନାରେ ପଇସା ନେଇଥିବ। ଗୋଟେ ନେଇଥିବ ଧରନ୍ତୁ କଷ୍ଟମ ଡିପାର୍ଟମେଣ୍ଟ, GST ପଇସା, ହ୍ୟାଣ୍ଡଲିଂ ପଇସା, କଣ କଣ କହିକି ସେ ପଇସା ନଉଛି। ଇଏ କଣ ଗୋଟେ ଜଣଙ୍କୁ ପଚାରିଲେ ଜାଣିପାରନ୍ତେନି ଯେ ଏତେ ପଇସା ମୁଁ ଡିଫରେଣ୍ଟ ଡିଫରେଣ୍ଟ ଆକାଉଣ୍ଟକୁ କାହିଁକି ଦଉଛି? ସେ କେବେ ଗୋଟେ ଆକାଉଣ୍ଟ କହିବେନି ଯେ ଯେବେନି, ଏଇ କହିବେ ଗୋଟେ ଆସାମର ଗୋଟେ SBI account, ଗୋଟେ କହିବେ ବିହାରର SBI account, ମାନେ ସବୁ ମାନେ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଦେବେ, କହିବେ ଏଇ ଆକାଉଣ୍ଟରେ ଡିପୋଜିଟ କର। ଏ ଲୋକ ଏଇ ଭଳିଆ ଷ୍ଟୋରି ଠିକ ମାନେ ମୁଁ କେତେ ଥର ଆସିଲେଣି ଠିକ ନାହିଁ। ଏଇଟା ଏମିତି ଆପଣ ଯଦି ଗୁଗୁଲରେ ଖୋଜିବେ ଏ ହଜାର ହଜାର ଏମିତି ହଉଛି, କିନ୍ତୁ ଲୋକ ଆୱାର ହଉନାହାନ୍ତି।
ଲୋକ ଅନ୍ତତଃ ସଚେତନ ହବାର ଆବଶ୍ୟକତା ରହୁଛି, ଘଟଣାକୁ ଆହୁରି ପ୍ରଚାର ପ୍ରସାର କରିବାର ଆବଶ୍ୟକତା ରହୁଛି, ଅନ୍ତତଃ ଲୋକମାନଙ୍କ ସ୍ତରରେ ଏଇଟା ପହଞ୍ଚିବା ଦରକାର। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ତରିକା ବଦଳୁଛି କିନ୍ତୁ ଆମେ ବଦଳୁନେ, ଆମର ଯେଉଁ ମାନସିକତା ତା ବଦଳୁନି, ଆମେ ପୁଣି ଥରେ ସେଇଭଳି ଠକାମିର ଶିକାର ହେଉଛେ। ଜାଣିଶୁଣି ଜାଣୁଛେ ଏଠି ଆମର ଠକାମି ହେବାର ଯଥେଷ୍ଟ ସମ୍ଭାବନା ରହିଛି, ତଥାପି ମଧ୍ୟ ଆମେ ଯାଉଛେ। କିନ୍ତୁ କୌଣସି ନା କୌଣସି ଜାଗାରେ ଆପଣଙ୍କୁ ଲାଗୁନି ଯେ ସରକାର ବା ପ୍ରଶାସନିକ ସ୍ତରରେ ଆଉ ଟିକେ ପ୍ରଚାର ପ୍ରସାରର ଆବଶ୍ୟକତା ରହୁଛି?
ନାଇଁ, ସେ ତ ନିଶ୍ଚିତ ସେଟାକୁ ହଁ କହିବା, କିନ୍ତୁ ଯାହା ପ୍ରଶାନ୍ତ ବାବୁ କହୁଥିଲେ ଏବଂ ଆପଣଙ୍କ ପ୍ରତିନିଧି କହୁଥିଲେ, ଏସବୁ ଶୁଣିଲା ପରେ ଏମାନଙ୍କ ପ୍ରତି ଦରଦ ଆସୁନି।
ଆଚ୍ଛା।
ଲୋକମାନେ ଟେଲିଫୋନ ବିଲ୍ ଦଉନାହାନ୍ତି, ଟେଲିଫୋନ ବିଲ୍ କଟି ଯାଉଛି। ଲୋକଙ୍କର ଇଲେକ୍ଟ୍ରିକ ବିଲ୍ ଦେଇ ପାରୁନାହାନ୍ତି, ଇଲେକ୍ଟ୍ରିକ ବିଲ୍ କଟି ଯାଉଛି। ପାଣି ବିଲ୍ ଦେଇ ପାରୁନାହାନ୍ତି, ମ୍ୟୁନିସିପାଲିଟି ଟ୍ୟାକ୍ସ ଦେଇ ପାରୁନାହାନ୍ତି, ଲକ୍ଷ ଲକ୍ଷ ଟଙ୍କା କେମିତି ଯାଉଛନ୍ତି? ଯୋଉ ଲୋକଟି ବି ଶିକାର ହେଇଛି, ଆପଣ ଦେଖିବେ ଏମାନେ ମୂର୍ଖ ନୁହନ୍ତି। ଯଦି ଆପଣ ଦେଖନ୍ତୁ, ଯୋଉ GST ଠକେଇ ବେଳେ ବହୁତ ମୂର୍ଖ ଲୋକଙ୍କ ନାଁକୁ ଦେଖା ହେଇକି କରାଗଲା, ସେ ଅଲଗା କଥା। କିନ୍ତୁ ଏଇଠି ଯୋଉ କଥା କହୁଛନ୍ତି, ଟେଲିକମର ଜଣେ ଲୋକ ସିଏ କିପରି ଭାବରେ 30 ଲକ୍ଷ ଦେଲେ, ଏବଂ ଆପଣ ମୁଁ ଯାହା କହୁଥିଲି, ଏମାନେ କୌଣସି ଯୋଉ କର୍ତ୍ତବ୍ୟ ପାଇଁ ଯୋଉ ଡ୍ୟୁଟି ଦେବା କଥା ତାକୁ ଦଉନାହାନ୍ତି। ତେଣୁ ଏମାନଙ୍କର ମଧ୍ୟ ଗୋଟେ ମାଲାଫାଇଡ ଇଣ୍ଟେନସନ ରହୁଛି, ହୁଏତ ହନି ଟ୍ରାପରେ ପଡିବା ପାଇଁ ହଉ ବା କୌଣସି ଗୋଟିଏ ଶସ୍ତା ଉପାୟରେ, ସୁବିଧା ଉପାୟରେ କୋଟି କୋଟି ଟଙ୍କା ରୋଜଗାର, ଯେ 30 ଲକ୍ଷ ଟଙ୍କା ଦେଇଛି ମାନେ ସେ ନିଶ୍ଚିତ ଭାବେ କିଛି ନହେଲେ 3 କୋଟି ଟଙ୍କା ଫାଇଦା ଉଠେଇବାର ଅଛି। ତେଣୁ ଏଇ ଯୋଗୁ ଏମାନେ ଯେ ଆମେ କହିପାରିବା ମାନେ ଜାଣିନାହାନ୍ତି, ଆମେ ତାକୁ ହୁଏତ ଠିକ ବୋଲି କହିପାରିବା, କିନ୍ତୁ ଯଦି ଆପଣ କ୍ରିମିନାଲ ମେନ୍ସରିଆ ଦେଖିବେ, ମୋଟିଭ ଦେଖିବେ, ଏଗୁଡିକ ଯୋଉ ବଡ କଥା ହେଇଥାଏ, ଏଗୁଡିକ ଏଇମାନଙ୍କ ପାଖରେ ଅଛି ଯେ ଏମାନଙ୍କର ମୋଟିଭ ଅଛି ଯେ ଆମେ କିଛି ପଇସା ଦେଇକି ଆଉ କିଛି ପଇସା ଠକି ଆଣିବା। ଆଙ୍କର ମେନ୍ସରିଆ ରହୁଛି ଯେ ନହେଲେ ଯୋଉ କଥା ଯୋଉଟା ପ୍ରଶାନ୍ତ ବାବୁ କହୁଥିଲେ ଯେ ଏମାନେ ଯୋଉ 30 ଲକ୍ଷ ଟଙ୍କା ନେଇଛନ୍ତି, ନିଶ୍ଚିତ ଭାବେ ବିଭିନ୍ନ କଥା କହିକି ସେମାନେ ନେଇଥିବେ। ଏବଂ ଯୋଉମାନେ ଶିକାରେ ପଡୁଛନ୍ତି ସେମାନେ ପୁରା ମୂର୍ଖ ନୁହନ୍ତି, କିଛି ନା କିଛି ତାଙ୍କର ସାଧାରଣ ଜ୍ଞାନ ଅଛି। ଏବଂ ଭାରତ ସରକାରଙ୍କର ଯୋଉ ବ୍ୟବସ୍ଥା ଚାଲେ ବା ରାଜ୍ୟ ସରକାରଙ୍କ ଯୋଉ ବ୍ୟବସ୍ଥା ଚାଲେ, ଯୋଉ କଷ୍ଟମ କଥା କୁହନ୍ତୁ, ଅନ୍ୟାନ୍ୟ ଯାହା କଥା, ଏମାନଙ୍କର ଟିକେ ସାଧାରଣ ଜ୍ଞାନ ଅଛି। ତେଣୁ ମୁଁ ଭାବୁଛି ସଚେତନ ତ ନିଶ୍ଚୟ ଦରକାର, କିନ୍ତୁ ଏପରି ଲୋକ ସଚେତନ ଥାଇକି ମଧ୍ୟ ସେ ହନି ଟ୍ରାପରେ ପଡନ୍ତୁ ବା ଅନ୍ୟାନ୍ୟ କୌଣସି ଗୋଟେ ନିଜର ଫାଇଦା ପାଇଁ ଏମାନେ ଯାଆନ୍ତି।
ରାଇଟ୍। ମୁଁ ଲାଷ୍ଟ ରିଆକ୍ସନ ସର୍ବେଶ୍ୱର ଆପଣଙ୍କ ଠାରୁ ଚାହୁଁଛି। ବାଲେଶ୍ୱର ସହରରେ ଯେତେବେଳେ ଘଟଣା ପ୍ରଚାର ହେଉଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି, କ'ଣ ପ୍ରତିକ୍ରିୟା? ଆମେ ଅନ୍ତତଃ ଏତିକି କଥା କହିପାରିବା କି ଏ ଘଟଣାରୁ ଲୋକମାନେ କିଛି ଶିଖୁଛନ୍ତି, କିଛି ବୁଝୁଛନ୍ତି, ସଚେତନ ହେଉଛନ୍ତି?
ଦେଖନ୍ତୁ, ଗତ ବର୍ଷ ମାନେ ପ୍ରତିରକ୍ଷା ବିଭାଗର କର୍ମଚାରୀମାନେ ହନି ଟ୍ରାପ୍ର ଶିକାର ହେଇଥିଲେ। ଆଉ ଏଥର ଯେଉଁ ବ୍ୟକ୍ତି ମାନେ ଏଠି ଶିକାର ହେଇଛନ୍ତି, ସେ ଜଣେ ଥିଲାବାଲା ଲୋକ ଆଉ ମାନେ ଧୀଶକ୍ତି ସମ୍ପନ୍ନ ବ୍ୟକ୍ତି, ଯିଏକି ଜାଣିଛନ୍ତି ଟେଲିଫୋନ ବିଭାଗ ବିଷୟରେ ଜାଣିଛନ୍ତି, ସୋସିଆଲ ମିଡିଆ ବିଷୟରେ ଜାଣିଛନ୍ତି। ନିଶ୍ଚିତ ଭାବରେ ସେ ଲୋଭଗ୍ରସ୍ତ ହେଇଛନ୍ତି। ସୁନ୍ଦରୀ ଯୁବତୀର ଫଟୋ ପାଇଛନ୍ତି, ସୁନ୍ଦରୀ ଯୁବତୀ ସହିତ କଥା ହେଇଛନ୍ତି, ତା ସହିତ କିଛି ଲୋଭଗ୍ରସ୍ତ ହେଇଛନ୍ତି, ଯାହାଫଳରେ କି ସେ ଶିକାର ହେଇଛନ୍ତି। ଲୋକେ ବାଲେଶ୍ୱର ସହର କିଛି ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ମଧ୍ୟ ଆଜି ଆମେ ନେଇଥିଲୁ ଯେ ଷ୍ଟୋରି ଯେତେବେଳେ ଆମେ ଫାଇଲ୍ କରିବା ପାଇଁ ଯେତେବେଳେ ଯାଉଥିଲୁ, ପ୍ରତିକ୍ରିୟା ନେଇଥିଲୁ, ସମସ୍ତେ କହିଲେ ଇଏ ଲୋକ କାହିଁକି ମାନେ ଅଜଣା ଅଶୁଣା, ଯେଉଁମାନେ ଜାଣିନାହାନ୍ତି ସେ ଯୁବତୀ ସହିତ କାହିଁକି ଫ୍ରେଣ୍ଡସିପ୍ କଲେ, ତାପରେ କେମିତି ଟଙ୍କା ଦଉଥିଲେ, ଯେଉଁଟାକି ଆମର ଯୋଉ ମାନେ ଯୋଉ ଅତିଥି କହୁଥିଲେ ଯେ ଟଙ୍କା ଯେତେବେଳେ କଷ୍ଟମ ଡିପାର୍ଟମେଣ୍ଟରୁ ମାଗିଲେ, ଇଏ ଟ୍ରାନ୍ସଫର ନ କରି କାହିଁକି ନ କହିଲେ ଯେ ଜଣେ ବ୍ୟକ୍ତି ମୋ ବନ୍ଧୁ ଯାଉଛି ପଇସାଟା ଦେଇ ଆସିବ ବୋଲି, କାହିଁକି ମାନେ କ୍ଲାରିଫାଏ ନହେଲେ, ମାନେ ବାର ବାର ସେ ଦେଇଛି 2.5 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଦେଇଛି। ଯେଉଁ ବ୍ୟକ୍ତି ନାଇଜେରିଆ ଯୁବକ ଯିଏ ସାମସନ ମାଇକେ ଯିଏ ଆରେଷ୍ଟ ହେଇଛନ୍ତି, ତାଙ୍କର ଯୋଉ 6 ଲକ୍ଷ ଟଙ୍କା ଯୋଉ ଫ୍ରିଜ୍ କରାଯାଇଛି, ସେ ଆକାଉଣ୍ଟକୁ ମଧ୍ୟ ଇଏ ପଇସା ପଠେଇଛନ୍ତି। କିନ୍ତୁ ଦେଖନ୍ତୁ, ମାନେ ନାଁ ମଧ୍ୟ ଭିନ୍ନ ଭିନ୍ନ ନାଁରେ କିନ୍ତୁ ଆକାଉଣ୍ଟକୁ ସେ ପଇସା ଟ୍ରାନ୍ସଫର କରୁଛି। ତାକୁ କିଭଳି ଭାବରେ ପ୍ରଲୋଭିତ କରୁଛନ୍ତି ସେ ଯିଏ ଠକାମିର ଶିକାର ହେଇଛନ୍ତି, ଯିଏ ମାନେ ଅଭିଯୋଗ।
ନିଶ୍ଚିତ ଭାବେ ଅନ୍ତତଃ ଆମେ ଆଶା କରିବା ସର୍ବେଶ୍ୱର ଯେ ଗୋଟିଏ ଘଟଣା ଲୋକଙ୍କ ପାଖରେ ଏତିକି ମାତ୍ରାରେ ସଚେତନତା ପହଞ୍ଚୁ, ଲୋକମାନେ ଅନ୍ତତଃ ସଚେତନ ହୁଅନ୍ତୁ, ଆଉ ଏଭଳି ଘଟଣାର ପୁନରାବୃତ୍ତି ନ ଘଟୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।